ଗ୍ରାମ ଉନ୍ନୟନ ଅଧିକାରୀଙ୍କ ଅବହେଳାରୁ ଭୁଶୁଡ଼ିବାକୁ ବସିଲାଣି ମୁକୁଳା ପୋଲ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କ ଉପକାର ବଦଳରେ ବିପଦକୁ ହାତଠାରି ଡାକୁଛି। ଏମିତିକା ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଲୋକେ। ମୁଖ୍ୟ ରାସ୍ତାଠାରୁ ଆମ୍ବପଡ଼ା ଯୋଡ଼ାସାହିକୁ ସଂଯୋଗ କରୁଥିବା ରାସ୍ତାରେ ଆମ୍ବପଡ଼ାଠାରେ ଥିବା ଏକ ପୋଲର ସାଇଟ୍ ୱାଲ୍ ଭୁଶୁଡ଼ି ପଡ଼ିଥିବାରୁ ବହୁବାର ଗୋରୁ, ଗାଈ ଓ ଷଣ୍ଢ ଏହି ପୋଲରୁ ଖସିକି ମଲେଣି। ତାହା ସହିତ ଛୋଟ ଛୋଟ ପିଲା ନିତିଦିନ ଯିବା ଆସିବା କରନ୍ତି। ଯିବା ଆସିବାରେ ବିପଦ ଥିବାରୁ ବହୁଥର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏହି ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିଲା ନାହିଁ। ଏଣୁ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଅଞ୍ଚଳ ବାସିନ୍ଦାଙ୍କର ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି, ଗାଁ ହେଉଛି ଆମ୍ବପଡ଼ା, ମୋ ନାଁ ଭରତ ସେଠୀ। ଆଜ୍ଞା, ଆମର ଏଇ ରାସ୍ତାଟା, ଏଇ ବ୍ରିଜଟା ଆଜ୍ଞା ଆମେ ଦୁଇ ସାହି ଯାକ ବେଠି କରିକି ଆଜ୍ଞା କରିଥିଲୁ, ସବୁ ବଢ଼ି ଆସିଲା, ନେଇଗଲା। ତେଣୁ ଗାଈ ବଳ ଯୋଡ଼େ ପଡ଼ିଗଲେଣି, ଗୋଟେ ଷଣ୍ଢ ମରିଗଲା। ତାପରେ ଆଜ୍ଞା ସ୍କୁଲ ପିଲା ଆମର ରାତି ଅନ୍ଧାରେ ଟ୍ୟୁସନ୍ ଭଲ ମନ୍ଦ ଯାଉଛନ୍ତି। ଆଜ୍ଞା, ଆମ ଟିକେ ଏଇଟା ବହୁତ ଅସୁବିଧା ହେଉଛି, ଆମର ଗାଡ଼ି ମଟର ଏବାରେ ନୀତି ଯାଉଛି, ତେଣୁକରି।
କ'ଣ ତମ ପରିଚୟଟା?
ଆଜ୍ଞା, ମୋ ନାଁ ଭୀମ ନାୟକ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଅସୁବିଧା ଆମର ଗାଁରେ ରାସ୍ତା ତ ସଙ୍କ ହେଇଛି ପୋଖରୀ କାନ୍ଥରେ। ସ୍କୁଲ ପିଲାମାନେ ଯିବା ଆସିବା ରାସ୍ତା କରୁଛନ୍ତି। ଗାଡ଼ି ମଟର ବି ଗୋଟେ ୱାଲ ଭାଗି ଭାଗି ଭୁଷୁଡ଼ି ଗଲାଣି। ସମୟରେ ଆମେ ଗାଁ ବାଲା ବେଠି କରି ବି ଆଣି ବାଲି ପକାଇଥିଲୁ, ତାକୁ ବି ବଢ଼ି ଆଣି ବି ତଢ଼ି ନେଲା, ତାକୁ ବି ତଢ଼ି ନେଲା, ରଖୁନି। ରାତି ଅନ୍ଧାରେ ପିଲାମାନେ ଯିବା ଆସିବା କରୁଛନ୍ତି। ଆମର ଏଇ ୱାଲଟା କେମିତି ଆମର କାମ ହେବ ଆଜ୍ଞା?